ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା।
2024 ନିର୍ବାଚନରେ ବିଜେଡି ହାରିବାର କାରଣ ଆଉ କେହି ନୁହେଁ, ଖୋଦ୍ ଦଳର ନେତା। ବିଜେଡି ଯଦି କ୍ଷମତାରୁ ଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେ କାର୍ପଣ୍ୟତା ଦେଖାଇଲେ। ଯିଏ ଗଲେ ତାଙ୍କୁ ଲୋକେ ଗ୍ରହଣ କଲେ ନାହିଁ, ତେଣୁ ଦଳ ହାରିଗଲା। ତେଣୁ ନବୀନଙ୍କ ପାଇଁ ବିଜେଡି ଏଥର କ୍ଷମତାରୁ ଯାଇଥିବା କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। ପୂର୍ବରୁ ପ୍ରଦୀପ ମାଝୀ ମଧ୍ୟ ଅନୁରୂପ କଥା କହି ଚର୍ଚ୍ଚାକୁ ଆସିଥିଲେ। ଏଥର ବିଜେଡିର ପୁରା ପୋଲ ଖୋଲି ଦେଇଛନ୍ତି ବଦ୍ରି।
କ୍ଷତି ନିଶ୍ଚିତ ଭାବରେ ହେଉଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଯେତେବେଳେ ଗୋଟେ ବାତାବରଣ ତିଆରି କରାଯାଇଥିଲା, ସିଙ୍ଗିଲ୍ ୱିଣ୍ଡୋ ଇଏରେ ବଡ଼ ବଡ଼ ଶିଳ୍ପମାନଙ୍କୁ ଆକୃଷ୍ଟ କରାଯାଇଥିଲା। ସବୁଯାକ ଗୋଟେ ସିଙ୍ଗିଲ୍ ଡୋରରେ ସବୁଯାକ ସୁବିଧା ପାଉଥିଲେ। ତେଣୁ ଏବେ ସରକାର ଯଦି ଯତ୍ନ ନେବେ, ସେ ଅବସ୍ଥା ହେବ। ସରକାରଙ୍କର ଏ 3 ମାସର ଅବଶ୍ୟ କଥା କହିହେବନି, କିନ୍ତୁ ସେମାନେ ଯତ୍ନଶୀଳ ହେବା ଦରକାର ଅଛି। ତାଙ୍କ ପ୍ରତିଶ୍ରୁତି ଅନୁରୂପ କାମ ସେମାନେ କରିବା ଦରକାର। ସେ ଶିଳ୍ପକୁ ଯଦି ଓଡ଼ିଶା ସରକାର ବ୍ୟାକ୍ ନ କରୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କ ଦୁର୍ନାମ ହେବ। କାରଣ ଏ ବିଜୁ ଜନତା ଦଳ ସରକାର ଅମଳରେ ଆସିଥିଲା, ପ୍ରତିଶ୍ରୁତି ପାଇଥିଲା, ଇଣ୍ଡଷ୍ଟ୍ରି କରିବ ବୋଲି ପ୍ରତିଶ୍ରୁତି ଦେଇକରି ଏବେ ଯଦି ଫେରିଯିବ, ତାହେଲେ ଏଇଟା ନିଶ୍ଚିତ ଭାବରେ ନୂଆ ସରକାର ପାଇଁ ଗୋଟେ ଇଏ ହେବ, ବଦନାମୀ ହେବ। ସରକାର ଯତ୍ନଶୀଳ ହେବା ଦରକାର, ସେଭଳି ଶିଳ୍ପକୁ ଫେରାଇ ଆଣିବା ଦରକାର ଅଛି। ଓଡ଼ିଶା ବିକାଶରେ ବିଶେଷ କରି ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଏଇଟା ବହୁତ କାମ ଦେଇଥାନ୍ତା। ସେଭଳି ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଫେରି ଆସିବା ଦରକାର। ନା, ମୁଁ ବୋଲି ନୁହେଁ, ବିଜୁ ଜନତା ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ।
ରାଜ୍ୟରେ ଶିଳ୍ପ ପ୍ରସଙ୍ଗରେ ମୋହନ ସରକାରଙ୍କୁ ସମାଲୋଚନା କରିଥିଲେ ବଦ୍ରି। ଜେଏସ୍ଡବ୍ଲ୍ୟୁ କଟକରେ ପ୍ରସ୍ତାବିତ ଇଭି କାରଖାନାକୁ ମହାରାଷ୍ଟ୍ରକୁ ନେଇଯିବା ପ୍ରସଙ୍ଗରେ ବଦ୍ରି କହିଲେ, ନବୀନ ସରକାରଙ୍କ ସମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ଥିଲା, ମାତ୍ର ଏବେକା ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ସହଯୋଗ କରିବା କଥା, ନହେଲେ ଶିଳ୍ପ ସଂସ୍ଥାମାନେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବେ, ଯାହା ରାଜ୍ୟର ହିଁ କ୍ଷତି କରିବ। ଏ ସରକାର ଶିଳ୍ପମାନଙ୍କ ପାଇଁ ପଦକ୍ଷେପ ନେବା କଥା ବୋଲି ସେ କହିଥିଲେ। ବିଜେଡି ସୁପ୍ରିମୋ ନବୀନଙ୍କ ଜିଲ୍ଲା ଭ୍ରମଣକୁ ନେଇ ବଦ୍ରି କହିଲେ, ଗାଁ ଗାଁରେ ବିଜେଡିର ଭୋଟ ରହିଛି। ଆଜି ମଧ୍ୟ ବିଜେଡିକୁ ଲୋକେ ସମର୍ଥନ କରୁଛନ୍ତି। ଗତ ନିର୍ବାଚନରେ ନବୀନ ବୁଲିଲେ ନାହିଁ, ତେଣୁ ଭୋଟ ମିଳିଲା ନାହିଁ। ନବୀନ ନ ବୁଲିଲେ ଭୋଟ ମିଳିବା କଷ୍ଟକର। ତେଣୁ ନବୀନଙ୍କ ପରିବର୍ତ୍ତେ ତାମିଲ ନେତା ଭିକେ ପାଣ୍ଡିଆନ ରାଜ୍ୟ ବୁଲିଥିଲେ। ହେଲିକପ୍ଟରରେ ବୁଲି ବୁଲି ହାତ ହଲାଇଥିଲେ। ନବୀନଙ୍କ ଠାଣିରେ ସେ ଭୋଟ ମାଗିଥିଲେ, ହେଲେ ଲୋକେ ତାଙ୍କୁ ଭରସା କରିପାରିଲେ ନାହିଁ। ନବୀନ ହିଁ ଲୋକଙ୍କର ଏକମାତ୍ର ଭରସା ବୋଲି ସେ କହିଥିଲେ। ବଦ୍ରିଙ୍କ ଏହି ବୟାନ ପୁଣି ଥରେ ବିଜେଡି ଭିତରେ ଗୁଞ୍ଜରଣ ସୃଷ୍ଟି କରିଛି। ଦେଖାଯାଉ ନବୀନ ଏଥର ଜିଲ୍ଲା ବୁଲି ପଞ୍ଚାୟତ ନିର୍ବାଚନ ପାଇଁ କ୍ଷେତ୍ରକୁ କେତେ ପ୍ରସ୍ତୁତ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।